କରୋନା ନେଇ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଚାଲିଛି। ବୈଠକରେ କରୋନା ମୁକାବିଲା ନେଇ ଆଲୋଚନା ଚାଲିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ବିଭାଗୀୟ ସଚିବମାନେ ମଧ୍ୟ ଅଛନ୍ତି। କରୋନା ମୁକାବିଲା ନେଇ ଏହା ହେଉଛି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିମଣ୍ଡଳର ପଞ୍ଚମ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଆରମ୍ଭ ହୋଇଛି। ତେବେ କିଭଳି ଢଙ୍ଗରେ ଲକଡାଉନ ଚାଲିଛି, କରୋନା ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସଂକ୍ରମିତ ଏବଂ ସଂକ୍ରମଣର ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ପାଇଁ କ'ଣ ପଦକ୍ଷେପ ରହିଛି, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ କେମିତି ପହଞ୍ଚୁଛି, ଲକଡାଉନକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ହୋଇଛି, ଏମିତି ବିଭିନ୍ନ ଦିଗରେ ହୁଏତ ଆଲୋଚନା ଚାଲି ହୋଇପାରେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ବିଭାଗ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଜାରି ରହିଛି, ଯେଉଁଥିରେ କରୋନା ମୁକାବିଲା କେମିତି କରାଯିବ ସେ ନେଇ ବିଚାର ବିମର୍ଶ କରାଯାଉଛି ଏବଂ ବର୍ତ୍ତମାନ ସ୍ଥିତିର ସମୀକ୍ଷା ମଧ୍ୟ ଚାଲିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ବିଷୟ ବା ପ୍ରସଙ୍ଗ ଆଲୋଚନା ପରିସରଭୁକ୍ତ ଅଛି, ସେଭଳି କିଛି ବିନ୍ଦୁୱାରୀ ତଥ୍ୟ ଅଛି କି?
ଅଭିନ୍ନ, କିଛି ସମୟ ପୂର୍ବରୁ ଯୋଉ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଆରମ୍ଭ ହୋଇସାରିଛି, ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏବଂ କରୋନା ସମ୍ପର୍କରେ ଇଏ ହେଉଛି ପଞ୍ଚମ ବୈଠକ ରହିଛି। କିଭଳି ଭାବରେ ମୁକାବିଲା କରାଯାଉଛି ଏବଂ 5-6ଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଉଛି। ପ୍ରଥମ ଏଜେଣ୍ଡା ରହିଛି ଯେ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଯେଉଁ ବାହାରେ ରହୁଛନ୍ତି ଏବଂ ସେମାନଙ୍କ ପାଖରେ କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ପହଞ୍ଚିବ, ସେମାନଙ୍କ ସମସ୍ୟାର ସମାଧାନ ହେବ ଏବଂ ଯାହା ସରକାରଙ୍କ ତଥ୍ୟ ରହିଛି, ପାଖାପାଖି 2 ଲକ୍ଷ ପ୍ରବାସୀ ଓଡ଼ିଆ ଶ୍ରମିକ ବିଭିନ୍ନ ରାଜ୍ୟରେ, ଗୁଜରାଟ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, କୋଲକାତା, ଦିଲ୍ଲୀରେ ସେମାନେ ରହିଛନ୍ତି। ତେଣୁ ପୂର୍ବରୁ ଏନେଇ କମିଟି ଗଠନ ହେଇଥିଲା, ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 50,000 କଲ୍ ମଧ୍ୟ ରେଜିଷ୍ଟର ହେଇଛି ଯେଉଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ସେମାନଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯିବ ଏବଂ ଯେହେତୁ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଗଲା, ତେଣୁ ସେମାନଙ୍କୁ ସେଇଠି ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସେମାନଙ୍କ ପାଖରେ ପ୍ରଶାସନ କିଭଳି ଭାବରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି ଏକ। ଆଉ ଦ୍ୱିତୀୟ ଏଜେଣ୍ଡା ରହିଛି ମାଲବାହୀ ଯେଉଁ ଗାଡି ଗୁଡିକ ଯାଉଛି ଏବଂ କିଭଳି ଭାବରେ ବଣ୍ଟନ ପ୍ରକ୍ରିୟାରେ ଅଧିକ ତ୍ୱରାନ୍ୱିତ କରାଯିବ, କୋଉଠି ଅସୁବିଧା ନ ହବ, କିଭଳି ଭାବରେ ଏଇ ଯୋଉ ମାଲବାହୀ ଗାଡି ଗୁଡିକ ଯିବ ତାଙ୍କ ପାଇଁ ଢାବା ଗ୍ୟାରେଜ ଖୋଲାଯିବ ତା ସମ୍ପର୍କରେ ମଧ୍ୟ ଆଲୋଚନା ରହିଛି। ତା ସହିତ ସାମାଜିକ ଦୂରତା ଉପରେ ମଧ୍ୟ ଆଲୋଚନା ରହୁଛି। କିଭଳି ଭାବରେ ବିଭିନ୍ନ ହାଟ ଗୁଡିକରେ ଯେଭଳି ଭାବରେ ଅସୁବିଧା, ସାମାଜିକ ଦୂରତାକୁ ପାଳନ କରାଯାଉ ନାହିଁ, ଅଧିକ ଲୋକ ଭିଡ ଜମୁଛନ୍ତି, ସେ ତୁଳନାରେ କିଭଳି ଭାବରେ ସାମାଜିକ ଦୂରତାକୁ ଅବଲମ୍ବନ କରାଯିବ। ତା ସହିତ ଏନଫୋର୍ସମେଣ୍ଟକୁ ପୁଲିସ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି ପାଳନ କରାଯିବ, ଅର୍ଥାତ୍ ଲକଡାଉନକୁ ଲୋକ କିଭଳି ଭାବରେ ପାଳନ କରିବେ, ବାହାରକୁ ଆସିବେନି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି ଯେ କିଭଳି ଭାବରେ ଯୋଉ ଘରୋଇ ହିଂସାକୁ ରୋକାଯାଇପାରିବ ତା ଉପରେ ମଧ୍ୟ, ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଘରୋଇ ହିଂସାକୁ ରୋକାଯାଉ, ଗତକାଲି ମଧ୍ୟ ମହିଳା ଶିଶୁ ବିକାଶ ପକ୍ଷରୁ ଏକ ମଧ୍ୟ ନମ୍ବର ଜାରି କରାଯାଇଛି, ହ୍ୱାଟ୍ସଆପ ନମ୍ବର, ସେଇ ମାଧ୍ୟମରେ କମ୍ପ୍ଲେନ କରିପାରିବେ, ଏ ଦିଗ ଉପରେ ମଧ୍ୟ ରହିଛି। ତା ସହିତ କୃଷି କାର୍ଯ୍ୟ ଯୋଉ ଜାରି ରହିବ, ଯୋଉ କଥା ମଧ୍ୟ ଗତକାଲି କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି କରାଗଲା।
ତେବେ ମୋଟାମୋଟି ଭାବରେ ଯେଉଁ ସବୁ ନିୟମ ବର୍ତ୍ତମାନ ସମୟରେ ଜାରି ରହିଛି, ମାଲ ପରିବହନ ଠାରୁ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବା, ନିୟମର ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ଏବଂ କରୋନା ମୁକାବିଲାକୁ ସାମଗ୍ରିକ ଭାବରେ ବିଚାର କରି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ।